ଆଜି ହେଉଛି ବୈକୁଣ୍ଠ ଚତୁର୍ଦ୍ଦଶୀ। ଏ ଚତୁର୍ଦ୍ଦଶୀକୁ କୁହାଯାଏ ବୈକୁଣ୍ଠ ଚତୁର୍ଦ୍ଦଶୀ। ବୈକୁଣ୍ଠର ଅଧୀଶ ବା ବୈକୁଣ୍ଠର ଅଧିପତି ବିଷ୍ଣୁ ଭଗବାନଙ୍କର କୃପା ପ୍ରାପ୍ତି ହେଇଥାଏ ଯେ ବୈକୁଣ୍ଠ ଚତୁର୍ଦ୍ଦଶୀ ବ୍ରତ କରିଥାନ୍ତି। କାର୍ତ୍ତିକ ମାସ କୃଷ୍ଣ ଚତୁର୍ଦ୍ଦଶୀକି କୁହାଯାଏ ନରକ ଚତୁର୍ଦ୍ଦଶୀ। ନରକାଧୀଶ ହେଉଛନ୍ତି ଯମଦେବତା। ଯମଦେବତାଙ୍କର କୃପା ମିଳିଥାଏ ନରକ ଚତୁର୍ଦ୍ଦଶୀ ଦିନ ଯମଦେବତାଙ୍କୁ ପୂଜା କଲେ। ସେମିତି ବୈକୁଣ୍ଠ ଶୁକ୍ଳ କାର୍ତ୍ତିକ ଚତୁର୍ଦ୍ଦଶୀକି କୁହାଯାଏ ବୈକୁଣ୍ଠ ଚତୁର୍ଦ୍ଦଶୀ। ବୈକୁଣ୍ଠ ଅଧିପତିଙ୍କର ଆଶୀର୍ବାଦ ମିଳିଥାଏ ବିଷ୍ଣୁ ଭଗବାନଙ୍କୁ। ଆଜି ବିଷ୍ଣୁ ଭଗବାନଙ୍କୁ ପୂଜା କରାଯାଏ, କିନ୍ତୁ ମହାଦେବଙ୍କୁ ମଧ୍ୟ ପୂଜା କରାଯାଏ। କାରଣ ସ୍ୱୟଂ ବିଷ୍ଣୁ ଭଗବାନ ମଧ୍ୟ ମହାଦେବଙ୍କୁ ଏଇ ଚତୁର୍ଦ୍ଦଶୀରେ 1 ଲକ୍ଷ ପଦ୍ମ ଫୁଲ ଅର୍ପଣ କରିଥିଲେ। ଶାସ୍ତ୍ରରେ ଉଲ୍ଲେଖ ଅଛି ଯେ ବିଷ୍ଣୁ ଭଗବାନ ମହାଦେବଙ୍କୁ 108 1 ଲକ୍ଷ ପଦ୍ମଫୁଲ ଅର୍ପଣ କରୁଥିଲେ। କଲାବେଳେ ଗୋଟିଏ କମ୍ ହେଇଗଲା। ଯେତେବେଳେ କମ୍ ହେଇଗଲା, ବିଷ୍ଣୁ ଭଗବାନ ନିଜର ଆଖିକୁ ବାହା କରିକି ଭଗବାନଙ୍କୁ ପଦ୍ମଫୁଲ ଭାବରେ ଅର୍ପଣ କରିବାକୁ ଯାଉଥିଲେ। ମହାଦେବ ସ୍ୱୟଂ ଆବିର୍ଭାବ ହେଇକି କହିଲେ, ଏଇ କାମ କରନ୍ତୁ ନାହିଁ। ଖୁସି ହେଇଗଲେ ତାଙ୍କ ଭକ୍ତିରେ, ଆଉ ତାଙ୍କୁ ଗୋଟେ ସୁଦର୍ଶନ ଚକ୍ର ଶ୍ରଦ୍ଧାର ସହିତ ଉପହାର ବି ଦେଇଥିଲେ। ସହସ୍ର କୋଟି ସମ ଉଜ୍ଜଳର ଏକ ଚକ୍ର, ଯେଉଁଟାକି ସୁଦର୍ଶନ ଚକ୍ର ମହାଦେବ ବିଷ୍ଣୁ ଭଗବାନଙ୍କୁ ଦେଇଥିଲେ। ସେଥିପାଇଁ କି ଆଜି ସ୍ପେଶାଲି ପୂଜା କରାଯାଏ। ଫୁଲର ଆପଣ ଚକ୍ର କରିକି ଚାନ୍ଦୁଆ ଭଳିଆ କରିକି ମହାଦେବଙ୍କୁ ଅର୍ପଣ କରାଯାଇଥାଏ। ଆଜି ଚତୁର୍ଦ୍ଦଶୀ ଅଛି। ପ୍ରଥମେ ଆପଣ ମହାଦେବଙ୍କୁ ପଦ୍ମଫୁଲ ଅର୍ପଣ କରନ୍ତୁ, ତାପରେ ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରନ୍ତୁ। ଏହି ଚତୁର୍ଦ୍ଦଶୀ ବ୍ରତ କଲେ ଯେଉଁ ଗ୍ରହ ଆପଣଙ୍କର ଖରାପରେ ଅଛନ୍ତି, ଯେଉଁ ଗ୍ରହ ଆପଣଙ୍କର ନୀଚରେ ଅଛନ୍ତି, ଯଦି ରାହୁ କେତୁ ନୀଚରେ ଅଛନ୍ତି କିମ୍ବା ସେ ନୀଚ ଗ୍ରହଙ୍କର ମହାଦଶା ଚାଲିଛି, ଆପଣ ନୀଚ ଫଳ ପାଇବେ। ତେଣୁ ଗ୍ରହଙ୍କର କୁ ଆଶୀର୍ବାଦ ଦେବା ପାଇଁକି ଭଗବାନଙ୍କର ଆଶୀର୍ବାଦ ସବୁଠୁ ଶ୍ରେଷ୍ଠ। ଆପଣ ନିଜେ କିଛି ଲାଇଫ୍ର ଚେଞ୍ଜ କରିପାରିବେନି, କିନ୍ତୁ ଭଗବାନଙ୍କ ଶରଣାପନ୍ନ ହେବା, ପ୍ରାର୍ଥନା କରିବା, ଆଶୀର୍ବାଦ ମିଳିଲେ ବହୁତ କିଛି ବଡ଼ କାମ ହେଇଥାଏ। ଆଉ ମହାଦେବ ତ ସହଜରେ ବି ଆଶୀର୍ବାଦ ଦେଇଥାନ୍ତି। କୁହନ୍ତି ନା, ତପେ ବର ନହେଲେ କୋପେ ବର। ଖୁବ୍ ଜଲ୍ଦି ମହାଦେବ ଆଶୀର୍ବାଦ ଦେଇଥାନ୍ତି। ଏଣୁ ଆଜି ବହୁତ ବଡ଼ ଦିନ ଅଛି, ଆଜି ବଡ଼ ଓଷା ମଧ୍ୟ ଅଛି। ସେଥିପାଇଁ କି ଏ ହେଉଛି ମହାଦେବଙ୍କର ବଡ଼ ଓଷା ଇଏ ହେଉଛି। ଆପଣ ଆଜି ଓಂ ନମ ଶିବାୟ 1 ଲକ୍ଷ ଜପ କରନ୍ତୁ। ଆପଣ 1 ଲକ୍ଷ ପଦ୍ମ ଫୁଲ ଅର୍ପଣ କରିପାରିବେ, କିନ୍ତୁ ଅସମ୍ଭବ ଏ ଫୁଲ ମିଳିବା। କୌଣସି ଫୁଲ ଦେଇପାରିବେ, 108 ଦେଇପାରିବେ, 9ଟି ପଦ୍ମ ଫୁଲ ଦେଇପାରିବେ, ଅତି କମରେ ଗୋଟିଏ ପଦ୍ମ ଫୁଲ ବି ଦିଅନ୍ତୁ। କିମ୍ବା କୌଣସି ମହାଦେବଙ୍କର ପ୍ରିୟ ଜିନିଷ ବେଲପତ୍ର 108 ଆଜି ଅର୍ପଣ କରାଯାଏ। ଗଇସ ଫୁଲ ଛୋଟ ଛୋଟ ସବୁ ପାଖୁଡ଼ାକୁ ଆଣିକି ଆପଣ ଆଜି 108 ବି ଅର୍ପଣ କରିପାରିବେ, କିମ୍ବା ବେଲପତ୍ର ଯାହା ବି ସମ୍ଭବ ହେଉଛି, ବାଦାମ ଆପଣ ନଡ଼ିଆ ଏସବୁ ବି ଅର୍ପଣ କରିବେ। ବାଦାମକୁ ଗଙ୍ଗା ଜଳରେ ଧୋଇଦେବେ। ଆପଣ ବାଦାମରେ ଟିକେ ଚନ୍ଦନ ଲଗେଇକି ଗୁଡ଼ ପକାଇଦେବେ। 108ଟି ଗଣିକି ଆଜି ମହାଦେବକୁ ଓଁ ନମ ଶିବାୟ କହିକି ବି ଅର୍ପଣ କରିପାରିବେ। ଭଗବାନଙ୍କୁ ଫୁଲ ଫଳ କିଛି ବି ଶ୍ରଦ୍ଧାର ଜିନିଷ ଆଜି ଅର୍ପଣ କରନ୍ତୁ, ଆଶୀର୍ବାଦ ମିଳିବ। ଏକାଦଶ ରୁଦ୍ର ଆଜି ଶୁଣନ୍ତୁ। ମହାଦେବଙ୍କର ପୂଜା କରିବା ସହିତ ବିଷ୍ଣୁ ଭଗବାନଙ୍କୁ ଆଜି ନାମ ସଂକୀର୍ତ୍ତନ କରନ୍ତୁ, ଗୀତା ପାଠ କରନ୍ତୁ, ମନ୍ଦିର ବେଢ଼ା ପରିକ୍ରମା କରିବା। ଏହି ସମୟରେ ସଂକୀର୍ତ୍ତନ ହୁଏ, ମହାଦେବଙ୍କର ପୂଜା ହୁଏ, ଚଉପ୍ରହରୀ ଅଷ୍ଟପ୍ରହରୀ ସବୁ ହେଇଥାଏ। ଏହି ସମୟରେ ବହୁତ ଆଜି ମୁର୍ଜ ମଧ୍ୟ ସୁନ୍ଦର ଭାବରେ ପକାନ୍ତୁ। ତା ସହିତ ଆପଣ ଗୀତା ଭାଗବତ ଏସବୁ ପାଠ କରନ୍ତୁ, କିଛି ଦାନ ବି କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ମିଳିବ। ଆଜି ଗୋଟେ ଦିନ ହେଉଛି ମହାଦେବ ଆଉ ବିଷ୍ଣୁ ଭଗବାନ ଦୁଇ ଭଗବାନଙ୍କୁ ଶ୍ରଦ୍ଧାର ସହିତ ପୂଜା କରିବା ଦ୍ୱାରା ମାନସିକ ସ୍ଥିତି ଚେଞ୍ଜ ହେଇଥାଏ। ଗ୍ରହ ଦେବଙ୍କର ବିଷ୍ଣୁ ଭଗବାନଙ୍କୁ ପୂଜା କଲେ ବୃହସ୍ପତି ବୁଧଙ୍କର ଆଶୀର୍ବାଦ ମିଳିଥାଏ। ମହାଦେବଙ୍କୁ ପୂଜା କଲେ ଚନ୍ଦ୍ରମାଙ୍କର ଆଶୀର୍ବାଦ ମିଳିଥାଏ। ଯେଉଁମାନଙ୍କର ଚନ୍ଦ୍ର ମହାଦଶା ଅଛି, ଚନ୍ଦ୍ର ସହିତ କେତୁ ଅଛନ୍ତି, ଚନ୍ଦ୍ର ସହିତ ରାହୁ ଅଛନ୍ତି, ଏଇ ଚତୁର୍ଦ୍ଦଶୀ ବ୍ରତ କଲେ ଯେଉଁ ପୀଡ଼ା ପାଉଛନ୍ତି, ଯେଉଁ କଷ୍ଟ ପାଉଛନ୍ତି, ସେ କଷ୍ଟରୁ ଆପଣଙ୍କୁ ମୁକ୍ତି ମିଳିବ। ତେଣୁ ଶ୍ରଦ୍ଧାର ସହିତ ଆଜି ପୂଜା କରନ୍ତୁ। ଆଜି ଗଙ୍ଗା ଜଳ ସ୍ପେଶାଲି ମହାଦେବଙ୍କୁ ଅର୍ପଣ କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ମିଳିବ। ଆଉ ସାତ୍ବିକ ଖାଦ୍ୟ ଖାଆନ୍ତୁ, ଦିନରେ ଶୁଅନ୍ତୁ ନାହିଁ ଆଜି। ଇଏ ଗୋଟେ ହେଉଛି ପୂଜାରେ ବ୍ରହ୍ମଚର୍ଯ୍ୟ ପାଳନ କରିବା ଭଳିଆ। ଏଣୁ ବ୍ରହ୍ମଚର୍ଯ୍ୟ ପାଳନ କରିବା ସହିତ ମନ୍ତ୍ର ଆଜି ଶୁଣନ୍ତୁ, ପାଠ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।